ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଦୋଷୀ କିଏ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଯେଉଁଦିନ ମୋତେ ଠୋସ୍ ପ୍ରମାଣ ମିଳିଯିବ, ସେଦିନ ମୁଁ ତାକୁ ଘୋଷାରି ଘୋଷାରି ଆଣି ହାଜତରେ ଭର୍ତ୍ତି କରିଦେବି।
ଭେରି ଗୁଡ୍, ମୁଁ ବି ତ ସେଇଆ ଚାହୁଁଛି। ଏକ୍ସକ୍ୟୁଜ୍ ମି।
ନିଶ୍ଚୟ ପାରିବି। ମୋ ଶ୍ୱଶୁର ଏବେ ନିଜକୁ ବହୁତ ଅସହାୟ ଭାବୁଛନ୍ତି। କୌଣସି ପ୍ରକାର ଯଦି ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜର CMD ପଦଟା ମୋ ପାଖକୁ ଚାଲି ଆସନ୍ତା, ତାହେଲେ।
ମୁଁ ଚିନ୍ତା କରିସାରିଛି। ତମେ।
ଆଜିର ସାକ୍ଷାତଟା ଆମର ନିର୍ବାଚନ ପୂର୍ବରୁ ଶେଷ ସାକ୍ଷାତ। ୟା ପରଠୁ ଆମେ ନିର୍ବାଚନ ସରିବା ଯାଏଁ କେବଳ ଫୋନ୍ ଜରିଆରେ ସମ୍ପର୍କ ସ୍ଥାପନ କରିବା।
ଠିକ୍ ଅଛି।
ଆଜି ଆମର ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ନିର୍ବାଚନ ପାଇଁ ରଣନୀତି ନିର୍ଦ୍ଧାରଣ କରିବା, ଯାହା ବିଷୟରେ ମୁଁ ବହୁତ କିଛି କହିସାରିଲିଣି। ଆଉ ଆପଣଙ୍କ ମନରେ ଯଦି କିଛି ସନ୍ଦେହ ରହିଯାଇଥାଏ, ତାହେଲେ ଆପଣ ମୋତେ କହିପାରନ୍ତି।
Not exactly. ଆପଣଙ୍କ କଥା ଅନୁଯାୟୀ ଇଲେକ୍ସନରେ କଣ୍ଟେଷ୍ଟ କରିବି ବୋଲି ମୁଁ ମନସ୍ଥିର କରିସାରିଛି।
ଗୁଡ୍, ଭେରି ଗୁଡ୍ ମାମୁଁ। This is reassuring, madam, this is reassuring.
Thank you.
ସମାଜସେବା କ୍ଷେତ୍ରରେ ଆପଣଙ୍କର ଗୋଟେ ବିଶେଷ ପ୍ରତିଷ୍ଠା ଆଉ ସୁନାମ ଅଛି। ଆଉ ମୁଁ ଭାବୁଛି ସେଇ ପ୍ରତିଷ୍ଠା ଆଉ ସୁନାମକୁ ଆମେ ଏଇ ଇଲେକ୍ସନରେ ଏନକ୍ୟାଶ କରିବା। ମୋତେ ଲାଗୁଛି ଆପଣଙ୍କ ଜିତିବାରେ ଆଉ କୌଣସି ଅସୁବିଧା ରହିବନି।
Sure. Election ଅଫିସରୁ ଯାଇକି ମୁଁ ଭୋଟର ଲିଷ୍ଟଟା ନେଇ ଆସିଛି।
ବହୁତ ଭଲ କରିଛନ୍ତି ଆପଣ। ଆଗ ଭୋଟରମାନଙ୍କୁ ଯାଞ୍ଚ କରିନିଅନ୍ତୁ। ଯୋଉ ଭୋଟରମାନେ ଆପଣଙ୍କୁ ଭଲ ଭାବରେ ଚିହ୍ନନ୍ତି, ଜାଣନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଦିଅନ୍ତୁ। କୋଉମାନେ ଓପନଲି ସପୋର୍ଟ କରିବେ, କୋଉମାନେ ବ୍ୟାକରୁ ସପୋର୍ଟ କରିବେ, ସେମାନଙ୍କୁ ଭଲ ଭାବରେ ଜାଣନ୍ତୁ।
Exactly, it's a major point. ଆଜି ରାତି ସୁଦ୍ଧା ସେ କାମ ମୁଁ ସାରିଦେବି।
ନିଜ ଦଳର ନେତାମାନଙ୍କୁ ସାଙ୍ଗରେ ଧରି ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଏକତ୍ରିତ କରନ୍ତୁ। ଆଉ ଅସନ୍ତୁଷ୍ଟମାନଙ୍କ ପାଇଁ କ'ଣ କଲେ ସେମାନେ ଆପଣଙ୍କୁ ସମୟ ଦେବେ, ସେ ବ୍ୟବସ୍ଥା କରନ୍ତୁ। ଓକେ?
ଓକେ।
ଆଉ ଯୋଉଠି ଟଙ୍କା ବଳ କି ବାହୁବଳର ଆବଶ୍ୟକତା ପଡ଼ିବ, ମୋତେ ଇମିଡିଏଟଲି ଫୋନ୍ କରିବେ। ସେ ଦାୟିତ୍ୱ ମୁଁ ବହନ କରିବି। ଓକେ?
ସିଓର।
ଆଣ୍ଡ ୟେସ୍, ପ୍ରତିଦିନ ସନ୍ଧ୍ୟାରେ ପ୍ରେସ୍ ବାଲାଙ୍କୁ ପ୍ରେସ୍ କ୍ଲବରେ ହଉ କି ଫାଇଭ ଷ୍ଟାର ହୋଟେଲ ମାନଙ୍କରେ ହଉ, ଭଲ ଭାବରେ ଖୁଆଇ ପିଆଇ ଗିଫ୍ଟ ଦେଇ ଖୁବ୍ ସନ୍ତୁଷ୍ଟ କରି ରଖନ୍ତୁ, ଯେମିତି ସେମାନେ ଆପଣଙ୍କ ସପକ୍ଷରେ ପ୍ରଚାର କରିବେ, ଆପଣଙ୍କ ପାଇଁ ଲେଖିବେ। କାରଣ ଅଧିକାଂଶ କ୍ଷେତ୍ରରେ ଏଇମାନଙ୍କର ବିଶେଷ ଭୂମିକା ଥାଏ ଯେକୌଣସି କ୍ୟାଣ୍ଡିଡେଟକୁ ଜିତେଇ ଦେବାରେ।
ନାଇଁ, ମୁଁ ବି ମିଡ଼ିଆ ସାଙ୍ଗରେ ରେଗୁଲାରଲି କଣ୍ଟାକ୍ଟ ରଖିଛି ଯେ।
ଫାଇନ୍। ଗୋଟେ ଭିତିରି କଥା ମୁଁ କହିବି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଭିତିରି କଥା?
ହଁ, ଭିତିରି କଥା। ବଣ୍ଟି ଆପଣଙ୍କ ପୁଅ, ସିଏ ଏବେ ଆପଣଙ୍କ ଏଗେନଷ୍ଟରେ ପ୍ରଚାର କରିବା ଆରମ୍ଭ କରିଦେଇଛି।
What?
Yes ma'am, ମୁଁ କେବେ ମିଛ କହୁନି। ସେ କେବେ ହେଲେ ଚାହେଁନି ଯେ ଆପଣ ରାତି ପାଇଲେ ଗୋଟେ MLA ହେଇ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ। ସେ ଦୃଷ୍ଟିରୁ ସେ ଆପଣଙ୍କ ପୁଅ ହେଇଥିଲେ ବି ତାର ପୁରୁଷବାଦୀ ଚିନ୍ତାଧାରା ପ୍ରବଳ। ପ୍ରକୃତରେ ବଣ୍ଟି ହିଁ ଆପଣଙ୍କ ଶୋଭାଯାତ୍ରାରେ ବମ୍ ପକେଇ ଲୋକମାନଙ୍କୁ ମାରିଥିଲା। ଏଣୁ ଚିନ୍ତା କରନ୍ତୁ, ଭବିଷ୍ୟତରେ ଆପଣଙ୍କୁ ହରାଇବା ପାଇଁ ସେ ଯେକୌଣସି ପଦକ୍ଷେପ ନେଇପାରେ। ସେଥିପାଇଁ ବି ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ପଲିଟିକାଲ ବେନିଫିଟ ପାଇଁ ଆଉ ଆପଣଙ୍କୁ ଏମ୍ବାରାସମେଣ୍ଟରୁ ରକ୍ଷା କରିବା ପାଇଁ ମୁଁ ସିନା ମିଡିଆରେ ପ୍ରଚାର କରେଇଦେଲି ଯେ ଅନ୍ୟ ଦଳମାନେ ଈର୍ଷାରେ ଏ କାମ କରିଥିଲେ ବୋଲି, ହେଲେ ପ୍ରକୃତରେ ଆପଣଙ୍କ ପୁଅ ବଣ୍ଟି ଏ କାମ କରିଥିଲା। ମୁଁ ଏଥର ଆସୁଛି ମ୍ୟାମ୍, ବାକି ସବୁ ଫୋନ। ଆସ ମାମୁଁ।
ଏମାନେ କେହି ସିରିୟସ୍ ନୁହନ୍ତି। ମହାଳିକଙ୍କୁ ମୁଁ ନୀଳିମା ଚୌଧୁରୀକୁ ଫଲୋ କରିବା ପାଇଁ ପଠେଇଥିଲି। ଏତେ ସମୟ ହେଲାଣି, ସେ ମୋତେ କଣ୍ଟାକ୍ଟ ବି କରିନାହାନ୍ତି।
ତମେ ଏତେ ବ୍ୟସ୍ତ ହେଲେ ଚଳିବନି। ସେ ହୁଏତ ତମକୁ କଣ୍ଟାକ୍ଟ କରିବାର ସୁଯୋଗ ପାଇନଥିବ। ତେବେ ତମେ ନୀଳିମା ଚୌଧୁରୀକୁ ଫଲୋଅପ୍ କରିବାର କାରଣଟା କ'ଣ?
ଅଛି। ମୋର ଯାହା ସନ୍ଦେହ ହେଉଛି, ପଲିଟିକାଲ ବେନିଫିଟ୍ ପାଇଁ ନୀଳିମା ଚୌଧୁରୀ କିଛି ଅସାମାଜିକ ଲୋକଙ୍କ ସହିତ ମିଶି ଏ କାମ କରିଛନ୍ତି। ଆଜି ମୋ ଅଫିସରୁ ସେ ଯେମିତି ଭାବରେ ବାହାରିଗଲେ, ମୋତେ ଲାଗୁଛି ଏ ବିଷୟରେ ଡିସ୍କସନ୍ କରିବା ପାଇଁ ସେତେ ଶୀଘ୍ର ବାହାରିଗଲେ।
ମହାଳିକ ବାବୁ ଯଦି ତମକୁ କଣ୍ଟାକ୍ଟ କରିନାହାନ୍ତି, ତେବେ ତମେ ତାଙ୍କୁ ଟେଲିଫୋନରେ କଣ୍ଟାକ୍ଟ କରୁନ କାହିଁକି?
ରାଇଟ୍। ହ୍ୟାଲୋ ମାଲିକ ବାବୁ, କ'ଣ ହେଲା?
ସାର୍।
ମୋତେ କାହିଁ କଣ୍ଟାକ୍ଟ କଲନି?
ସାର୍।
What sir? ତମକୁ ଯେଉଁ କାମ ପାଇଁ ପଠେଇଥିଲି ସେ ବିଷୟରେ କ'ଣ ହେଲା? ନୀଳିମା ଚୌଧୁରୀ କୋଉଠି ଗଲେ, କ'ଣ କଲେ
ସାର୍, ମୁଁ ତାଙ୍କୁ ଫଲୋ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ଆସିଲି ସାର୍।
ତାପରେ?
ତାପରେ ମୋ ଗାଡ଼ିର ଟ୍ୟୁବ୍ ପଙ୍କଚର୍ ହେଇଗଲା, ମୁଁ ଆଉ ଫଲୋ କରିପାରିଲିନି।
ଓ ସ୍ୟାଟ୍, ମୁଁ ଦେଖୁଛି ତମ ଗୋଟେ ନିହାତି ମୂର୍ଖ। ଯଦି ବାଇକ୍ର ଟ୍ୟୁବ୍ ପଙ୍କଚର ହେଇଗଲା, ତାହେଲେ ତମେ ଗୋଟେ ଅଟୋ କରି ତାକୁ ଫଲୋ କରିପାରିଥାନ୍ତ।
ସରି ସାର୍।
ମୁଁ ଦେଖୁଛି ତମ ଦ୍ୱାରା କିଛି ହେବନି।
ମୁଁ ଯାହା ଭାବୁଛି, ନୀଳିମା ଚୌଧୁରୀଙ୍କ ଗାଡ଼ି ତାଙ୍କ ଫାର୍ମ ହାଉସ୍ ଆଡ଼କୁ ଗଲା। ସାର୍, ସାର୍, ଯେଉଁଆଡ଼େ ନୀଳିମା ଚୌଧୁରୀଙ୍କ ଗାଡ଼ି ଯାଇଥିଲା, ସେଇଆଡ଼ୁ ରାହୁ ମଙ୍ଗରାଜର ଗାଡ଼ି ଏବେ ଫେରିଲା।
What?
Yes sir, Rahu ମଙ୍ଗରାଜର ଗାଡ଼ି ଏଇ ବାଟେ ପାସ୍ କଲା।
Are you sure?
Sure sir, କାରର ଗ୍ଲାସ୍ ଖୋଲା ଥିଲା, ମୁଁ ରାହୁ ମଙ୍ଗରାଜକୁ ଭଲ ଭାବରେ ଦେଖିପାରିଛି।
ଦେଖ, ଲିସନ୍ କେୟାରଫୁଲି। ତମେ ବର୍ତ୍ତମାନ ନୀଳିମା ଚୌଧୁରୀଙ୍କ ଫାର୍ମ ହାଉସ୍କୁ ଯାଅ ଆଉ ସେଠି ଇନଭେଷ୍ଟିଗେଟ୍ କର ଯେ ସେଠି କିଏ କିଏ ଆସିଥିଲେ।
Okay sir.
Nonsense.
କ'ଣ ହେଲା?
ବାଇକ୍ ପ୍ରୋବ୍ଲେମ୍ ପାଇଁ ମହାଳିକ ବାବୁ ନୀଳିମା ଚୌଧୁରୀକୁ ଫଲୋ ଅପ୍ କରିପାରିଲେନି।
ଦେନ୍
ମୁଖ୍ୟ କଥା ହେଲା, ଯେଉଁ ରାସ୍ତାରେ ନୀଳିମା ଚୌଧୁରୀ ଯାଇଥିଲେ ସେଇ ରାସ୍ତାରେ ରାହୁ ମଙ୍ଗରାଜ ଗାଡ଼ି ଫେରୁଥିଲା।
ତମେ ତାହେଲେ
ହଁ, ମୁଁ ସନ୍ଦେହ କରୁଛି ନୀଳିମା ଚୌଧୁରୀ ରାହୁ ମଙ୍ଗରାଜ ସାଙ୍ଗରେ ମିଶିଛନ୍ତି।
ସନ୍ଦେହ କରିବାର ବେଳ ଏବେ ନୁହେଁ।
ଦେଖ ବିଜୟ, ସନ୍ଦେହ କରିବାଟା ହେଉଛି ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଇନଭେଷ୍ଟିଗେସନର ଫାଉଣ୍ଡେସନ। ତେବେ ତମେ କହୁଥିଲ ସ୍ପଟକୁ ଯିବ ବୋଲି।
Yes.
Okay, let's move.
Okay.
ଓହୋ, ତମେ ଦି ଜଣ ଏତେ ବ୍ୟସ୍ତ କାହିଁ ହଉଛ ଶୁଣେ? ରାଜ କି ରାଜୁ ଫେରି ଆସନ୍ତୁ, ତାପରେ କିଛି ଗୋଟେ ବ୍ୟବସ୍ଥା କରିବାନି?
ଆପଣ ମୋ ବ୍ୟସ୍ତତା ବୁଝିପାରିବେନି ବୋଉ। ମୁଣ୍ଡ ଉପରେ ଇଲେକ୍ସନ, ବାହାର ଲୋକ ତ ମୋର ପ୍ରତ୍ୟେକ ପାଦକୁ ଅନେଇ ବସିଛନ୍ତି, ମୋ ଘରେ କ'ଣ ହେଉଛି କ'ଣ ନାହିଁ। ଆରେ ଘରେ ସୋରିଷ ଫୁଟୁଛି ନା ଜିରା, ସବୁ ତାଙ୍କୁ ଦରକାର। ତାଙ୍କୁ ତ ଟପିକ୍ ଦରକାର ଡିସ୍କସନ୍ କରିବା ପାଇଁ।
ତୁ କ'ଣ କହିବାକୁ ଚାହୁଁଛୁ?
It's very simple. ସକାଳୁ ବୋହୂଟା କ୍ଲିନିକ୍ ଯିବ ବୋଲି ଘରୁ ବାହାରିକି ଯାଇଛି, ଅଥଚ କ୍ଲିନିକ୍ ନ ଯାଇ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରି ନାହିଁ। ମୋର ଅପୋଜିସନ୍ ଦଳ ଯେତେବେଳେ ଏକଥା ଜାଣିବେ କ'ଣ ହବ କହିଲ?
ବନ୍ଦ କର, ବନ୍ଦ କର ସେ ଶସ୍ତା ରାଜନୀତି କଥା।
ଆପଣ ଜମା ବୁଝିପାରିବେନି। ଆରେ ଯେତେ ଯାହା ହେଲେ ବି ସେ ଘରର ବୋହୂ।
ଆଚ୍ଛା, ବୋହୂ ପ୍ରତି ଦରଦ ଉଛୁଳି ପଡୁଛୁ ନାଇଁ?
ଆଉ ନୁହେଁ ତ କ'ଣ? ବୋହୂଟା କୁଆଡ଼େ ଥିବ, କ'ଣ କରୁଥିବ, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
ସେ ବୋହୂ ପ୍ରତି ତୋ ମନରେ ଯଦି ଏତେ ଟିକେ ବି ଦରଦ ଥାନ୍ତା, ତାହେଲେ ତା ପାଇଁ ଘରକୁ ସଉତୁଣୀ ଆଣିନଥାନ୍ତୁ।
ବୋଉ, ଆପଣ ମୋ ବୋହୂକୁ ଅପମାନିତ କରୁଛନ୍ତି।
ମୁଁ ଠିକ୍ ଜାଣିଛି, ଏ ଘରେ ମୋତେ କେହି ବି ସହିପାରୁନାହାନ୍ତି।
କଥାଟା ଠିକ୍ ସେଇଆ ନୁହେଁ ଅଳକା। ସହିବା ନ ସହିବା ମଣିଷର ଆଦବ କାଇଦା ଉପରେ ନିର୍ଭର କରେ।
ଓ, ତାହେଲେ ଆପଣ ମୋତେ ବର୍ତ୍ତମାନ ବ୍ୟବହାର ଶିଖେଇବେ, ଚାଲିଚଳନ ଶିଖେଇବେ? ଆଉ ଏବେ ସଞ୍ଜୁ ବାପା କ'ଣ କଲେ? ଆସିକି ରାତି 10ଟା ବାଜିଲାଣି, ସକାଳୁ କ୍ଲିନିକ୍ ବାହାନାରେ ଯାଇ କୋଉଠି ଅଛନ୍ତି ତାର କିଛି ଖବର ଦେଇଛନ୍ତି ସେ?
ତୁ ସଞ୍ଜୁକୁ ତ ନୁହେଁ, ପରୋକ୍ଷ ଭାବରେ ସଞ୍ଜୁର ଚରିତ୍ରକୁ ଆକ୍ଷେପ କରୁଛୁ।
ମୁଁ ତ ପରୋକ୍ଷ ଭାବରେ କରୁଛି, ଆଉ ଯଦି କିଏ ହେଇଥାନ୍ତା ସିଧାସଳଖ କହିଥାନ୍ତା।
ଅଳକା,
ଆପଣ ପାଟି କରି ମୋ ପାଟି ବନ୍ଦ କରିପାରିବେନି। ମୁଁ ତାଙ୍କୁ ବାରମ୍ବାର ଆକ୍ଷେପ କରିବି।
Stop it! I say stop it! ମୁଁ ଠିକ୍ ଜାଣିଥିଲି ଆଜି ଏଇଠି ଏମିତି ଗୋଟେ ନାଟକ ମଞ୍ଚସ୍ଥ ହଉଥିବ, ଆଉ ତମେ ନିଲି ତାକୁ ଉପଭୋଗ କରୁଥିବ।
ଆରେ ଆମେ ଆଉ କ'ଣ କରିଥାନ୍ତୁ ଯେ? କ୍ଲିନିକକୁ ଫୋନ୍ କରି ବୁଝିଲୁ ଯେ ସଞ୍ଜୁ ସେଇଠି ଯାଇନି, ସେଇଥିପାଇଁ ଚିନ୍ତା ବଢ଼ିଲା।
ଯଦି ଏତେ ଚିନ୍ତା ଘାରୁଥିଲା ମୋତେ ରିଙ୍ଗ କଲନି?
ମୁଁ ତମକୁ ରିଙ୍ଗ କରିଥାନ୍ତି ରାଜ, କିନ୍ତୁ ଆକ୍ଚୁଆଲି ଅନନେସେସାରଲି ମୁଁ ତମକୁ ଟେନସନ୍ ଦେବାକୁ ଚାହୁଁନଥିଲି, ବାସ୍।
ଆଉ ବୋଉ ତୁ
ମୁଁ ବି ଏମାନଙ୍କୁ ଠିକ୍ ଏଇ କଥା ହିଁ କହୁଥିଲି, ରାଜ କି ରାଜୁ ଆସନ୍ତୁ ତାପରେ ଦେଖିବା।
ରାଜ, ତମେ ଅଯଥାରେ ଆମକୁ ଖରାପ ଭାବୁଛ। ସଞ୍ଜୁ ଠିକ୍ ସମୟରେ ଘରକୁ ଫେରିଲାନି ବୋଲି ଆମେ ସମସ୍ତେ ଚିନ୍ତିତ ହେଇ ପଡ଼ିଥିଲୁ।
ଚିନ୍ତା ବଢ଼ିଯାଇଥିଲା ନା ବୋହୁମାର ଚରିତ୍ର ବ୍ୟବଚ୍ଛେଦ କରୁଥିଲ?
ରାଜ,
ବୋହୁମା ଆଜି ମୋ ସହିତ ଥିଲା, ସକାଳୁ ସେ ମୋ ସହିତ ଗଲା। ମୁଁ ତ କ୍ଲିନିକ୍ ନ ଛାଡ଼ି ମୋ ସହିତ ଅଫିସକୁ ନେଇକି ଗଲି।
ଅଫିସ?
ୟେସ୍, କାରଣ ମୁଁ ବିଶ୍ରାମ ନେବାକୁ ଚାହୁଁଛି।
ମୁଁ ତମ କଥା ଠିକ୍ ଭାବରେ ବୁଝିପାରୁନି ରାଜ।
ବୁଝେଇ ଦେଉଛି, ବ୍ୟସ୍ତ କାହିଁକି ହେଉଛ? ଆସ ବୋହୁମା, ଇଏ ହେଉଛନ୍ତି ଚୌଧୁରୀ ବଂଶର ବଡ଼ ବୋହୂ। ଆଜିଠୁ ଇଏ ପ୍ରତ୍ୟେକ ଦିନ ମୋ ସହିତ ଅଫିସ ଯିବେ। ମୁଁ ତାଙ୍କୁ ମ୍ୟାନେଜମେଣ୍ଟ ଟ୍ରେନିଂ ଦେବି, ଆଉ ତାପରେ ମୋର ସବୁ କମ୍ପାନୀର ପୁରା ଦାୟିତ୍ୱ ମୁଁ ତାଙ୍କୁ ଦେବି। She will be CMD of Chaudhary Group of Industries.
What?
Yes, any problem?
ନାଇଁ, I mean, ଏ ବିଷୟରେ ତମର ଆଉ ଥରେ ଚିନ୍ତା କରିବା ଉଚିତ, isn't it, Raj?
Sorry, ମୁଁ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେଇଛି। ତୁ କହ ବୋଉ, ମୁଁ କ'ଣ ଭୁଲ ନିଷ୍ପତ୍ତି ନେଇଛି?
ତୋର ଏଇ ନିଷ୍ପତ୍ତି ବାବଦରେ ମତାମତ ଦେବା ଅପେକ୍ଷା ମୁଁ ନୀରବ ରହିବାଟା ଯଥେଷ୍ଟ ଉଚିତ ମନେ କରୁଛି।
ମୁଁ କିନ୍ତୁ ମୋ ନିଷ୍ପତ୍ତି ଶୁଣି ଦେଇଛି, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି। ଚାଲ ବୋଉ।
ହଁ, କହୁଥିଲୁ କ'ଣ ମାଦ୍ରାସ ଯିବୁ ବୋଲି?
ହୁଁ, ମାସକ ପାଇଁ।
ମାସକ ପାଇଁ?
ହୁଁ।
ଆଚ୍ଛା, ହେଲେ ତୁ ନଥିଲା ବେଳେ ଇଣ୍ଡଷ୍ଟ୍ରି ସମ୍ଭାଳିବ କିଏ?
କାଇଁ, ତମେ ଆଉ ତମ ଏକ୍ସପିରିଏନ୍ସ ଏକ୍ଜିକ୍ୟୁଟିଭ ମାନେ।
ନା, ପ୍ରୋବ୍ଲେମ୍ ହେଇପାରେ।
କାଇଁ ପ୍ରୋବ୍ଲେମ୍ ହବ? ଆଗରୁ ଯେତେବେଳେ ମୁଁ ବାହାରେ ପାଠ ପଢ଼ୁଥିଲି, ସେତେବେଳେ କମ୍ପାନୀ ତମେ ସମ୍ଭାଳୁଥିଲ ନା ନାଇଁ?
ସମ୍ଭାଳୁଥିଲି ଯେ, ହେଲେ ଯେତେବେଳେ ବହୁତ କାମ ପଡ଼ୁଥିଲା ସେତେବେଳେ ମୁଁ ବହୁତ ଏକୁଟିଆ ଫିଲ୍ କରୁଥିଲି।
ମାମା, ତଥାପି ତ କାମ ଚାଲିଥିଲା ନା?
ଚାଲିଥିଲା ଯେ, ହେଲେ ଆଜିକାଲି ତ ଇଣ୍ଡଷ୍ଟ୍ରି ତୁ ସମ୍ଭାଳିଲା ପରଠୁ ସବୁ ୱାର୍କର ମାନେ ତୋ ସାଙ୍ଗେ ଡିଲ୍ କରୁଛନ୍ତି ନା।
ତ କ'ଣ ହେଲା, ମୁଁ ଯେତେବେଳେ ମେଡ୍ରାସ ଯାଇଥିବି ମାସେ ପାଇଁ ତମ ସାଙ୍ଗେ ଡିଲ୍ କରିନେବେ। What is the problem?
ନା, ମୁଁ କିନ୍ତୁ ଭାବିପାରୁନି।
ମାମା, ଟିକେ ଭାବିକି ଦେଖ, this is a lifetime opportunity. ଏତେ ବର୍ଷ ପରେ ଅଲ୍ ଇଣ୍ଡିଆ କଟନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଗୋଟେ ୱାର୍କସପ୍ ସ୍ପେଶାଲି ଆରେଞ୍ଜ କରାହେଉଛି। ତା ଛଡ଼ା ଆମ କମ୍ପାନୀରେ ବି ତ କଣ୍ଟ୍ରିବ୍ୟୁସନ୍ ଯାଉଛି ନା।
Contribution is not a matter.
ଯେ ମାମା, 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 ଟିକେ ଚିନ୍ତା କରି ଦେଖ ନା।
ହେଲେ ତୁ ଭୁଲି ଯାଉଛୁ ଯେ ମୁଁ ଆଜିକାଲି ଅଫିସ୍ ଯାଉନି ବୋଲି।
ମାସକର କଥା ତ।
ହେଲେ ମୁଁ ଅଫିସ୍ ଆଜିକାଲି କମ୍ଫର୍ଟେବଲ୍ ଫିଲ୍ କରୁନି।
ସେଇଟା ତମର ଗୋଟେ ସାଇକୋଲୋଜିକାଲ ଫିଲିଂ।
ମେ ବି। ହେଲେ ତୋ ଇଚ୍ଛା, ତୁ ଯଦି ଯିବୁ ଯିବୁ, କିନ୍ତୁ ମୁଁ ସେଥିରେ ରାଜି ହେଇପାରୁନି।
ଆଉ ତମେ ଭଲ ଭାବରେ ଜାଣିଛ, ତମ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରେନି।
ଆଉ ତୁ ଯଦି ମାଡ୍ରାସ ଯିବୁ ତାହେଲେ ସେଇଟା ମୋ ଇଚ୍ଛା ବିରୁଦ୍ଧରେ।
ମାମା, ତମେ ତ କନଫ୍ୟୁଜ କଲଣି।
ମୁଁ ଭାବୁଛି ତୁ ମୋତେ କନଫ୍ୟୁଜରେ ପକଉଛୁ।
ଠିକ ଅଛି, ମୁଁ ଏ ବିଷୟରେ ଆଉ ଥରେ ଚିନ୍ତା କରିବି। Good night. Good night.
Good night.
ମୁଁ ଜାଣିଥିଲି ତମେ ଡାଡିଙ୍କର ଡିସିଜନ ଉପରେ କିଛି ବି ରିଆକ୍ଟ କରିବନି। ଆକ୍ଚୁଆଲି ମୋର ତୁମକୁ ବାହା ହେବାଟା ହିଁ ଉଚିତ ନଥିଲା ରାଜୁ। ରାଜୁ, ତମେ ଯଦି ସତରେ ଡାଡିଙ୍କ ଡିସିଜନ ଉପରେ କିଛି ରିଆକ୍ଟ ନ କରିବ, ତାହେଲେ ମୁଁ ଘର ଛାଡ଼ି ପଳେଇବି।
ଓହୋ ଅଳକା, ଦୟାକରି ଟିକେ ଚୁପ୍ ରହିବ।
ମୁଁ ଚୁପ୍ ରହିପାରିବିନି, ମୋର ଅଧିକାର ଦରକାର।
ତମେ କୋଉ ଅଧିକାର କଥା କହୁଛ?
କୋଉ ଅଧିକାର ମାନେ? ଗୋଟେ ଝିଅର ଅଧିକାର, ଗୋଟେ ବୋହୂର ଅଧିକାର, ଗୋଟେ ସ୍ତ୍ରୀର ଅଧିକାର।
କାହିଁ ତ ତମେ ସେ ଅଧିକାରରୁ ବଞ୍ଚିତ ହେଇନ?
ବଞ୍ଚିତ ହେଇନି। ତମ ଆଗେ ପରେ ଡାଡି ତାଙ୍କ ବିଜନେସର ସବୁତକ ରେସ୍ପନ୍ସିବିଲିଟି ସଞ୍ଜୁ ବାବୁ ଦେଇଦେଲେ।
ସେଠୁ କ'ଣ ହେଇଗଲା?
କ'ଣ ହେଇଗଲା? ତାହେଲେ ମତେ କୁହ ଯେ ମୋ ପରିଚୟଟା କ'ଣ?
ବ୍ୟବସାୟ ସହିତ ତମ ପରିଚୟର ସମ୍ପର୍କଟା କ'ଣ ମୁଁ ବି ଠିକ ଭାବେ ବୁଝିପାରୁନି।
ତମେ ଜାଣିଶୁଣି ନ ବୁଝିବାର ଅଭିନୟଟା ହିଁ କରୁଛ।
ଅଳକା,
ୟେସ୍, ତମକୁ ବାହା ହେଇକି ମୁଁ ସବୁଠୁ ବଡ଼ ଭୁଲ କରିଛି, ଆଣ୍ଡ ଫର୍ that ସେକ୍ ମୋର ଏ ଘର ଛାଡ଼ି ଚାଲିଯିବା ଉଚିତ।
ଭୁଲ ଭୁଲ ଭୁଲ, ଘର ଛାଡ଼ି ଚାଲିଯିବି, ଘର ଛାଡ଼ି ଚାଲିଯିବି, ଏଇ କଥାଟା ଶୁଣି ଶୁଣି ମୋ କାନଟା ବଧିରା ହେଇଗଲାଣି। ତମେ ନ ଚାହିଁଥିଲେ ଏ ବାହାଘର କେବେ ହେଇନଥାନ୍ତା। ଆଉ ଏ ବାହାଘରରେ କାହାର କେତେ ଭୁଲ ନ ଖୋଜିବାଟା ହିଁ ଭଲ।
ସଞ୍ଜୁ ବା ଚୌଧୁରୀ ଗ୍ରୁପ ଅଫ କମ୍ପାନିଜର ସିଏମଡି ହେଲେ ମୁଁ ବରଦାସ୍ତ କରିପାରିବିନି।
କାହିଁକି ଶୁଣେ
ମୁଁ ଭାବୁଛି ଏ ପଦବୀଟା ତମକୁ ମିଳିଲେ ମୁଁ ବେଶୀ ଖୁସି ହେବି ରାଜୁ। ଅନ୍ତତଃ ଚୌଧୁରୀ ଗ୍ରୁପ ଅଫ କମ୍ପାନିଜର ସିଏମଡିର ସ୍ତ୍ରୀ ହିସାବରେ ମୁଁ ବେଶୀ ଗର୍ବ ଅନୁଭବ କରିବି। ୟେସ୍ ରାଜୁ, ଆଉ ସେଥିପାଇଁ ମୁଁ ଚାହୁଁଛି ଡାଡିଙ୍କର ନିଷ୍ପତ୍ତିକୁ ତମେ ବିରୋଧ କରିକି ବଡ଼ ପୁଅ ହବାର ଅଧିକାରଟାକୁ ସାବ୍ୟସ୍ତ କର।
ଅଳକା, ନିଜକୁ ବସ୍ତୁବାଦୀ ନ କରି ବାସ୍ତବବାଦୀ ହେବା ପାଇଁ ଚେଷ୍ଟା କର, ନହେଲେ ଜୀବନଟା ଦୁଃଖ ଅବଶୋଷ ଭିତରେ ପଡ଼ି ରହିବ। ଆଉ ରହିଲା ବାପାଙ୍କୁ ବିରୋଧ କରିବା କଥା, ତମେ ଜାଣିନ ଅଳକା, ସାନବେଳୁ ଆଜି ଯାଏଁ ବାପାଙ୍କୁ ମୁଁ ସମ୍ମାନ ଦେଇ ଆସିଛି। ସେ ଯାହା କହିଛନ୍ତି ମୁଁ ସବୁ ମୁଣ୍ଡପାତି ସହିଯାଇଛି।
ମୁଁ କିନ୍ତୁ ଏତେ ସହଜରେ ଛାଡ଼ିବିନି ରାଜୁ। ଦେଖିବି ସଞ୍ଜୁ ବାବାକୁ ଡାଡି ସିଏମଡି କେମିତି କରିବେ।
ମୁଁ ଏଇ ଚା ନେଇ ଆସିଥିଲି ତମ ପାଇଁ ଆଉ ଅଳକା ପାଇଁ। ଚାଟା ପିଇ ଦେଇ ଯାଅ।
ସବୁଦିନ ସକାଳୁ ସକାଳୁ ସମସ୍ତଙ୍କ ରୁମକୁ ଚା ନେଇ ଆସୁଛ। ଏ ଘରେ ଚାକର ପୂଜାରୀ ସବୁ ଅଛନ୍ତି ନା ମରିଗଲେଣି?
ଚା ଆଣିବା ଦରକାର ନାହିଁ। ସବୁଦିନ ଯଦି ତମକୁ ଏଇ କାମ କରିବାକୁ ହୁଏ, ତାହେଲେ ମୁଁ ଚା ପିଇବା ବନ୍ଦ କରିଦେବି। ଏ ଘରେ ଗୋଟେ ଫାର୍ସ ଚାଲିଛି, ରୀତିମତ ଫାର୍ସ। ନୀରବରେ ଯିଏ ସବୁ ସହିଗଲା, ଏ ଘରେ ସମସ୍ତେ ତାକୁ ଅତ୍ୟାଚାର କରିଚାଲିଛନ୍ତି। ଶୁଣୁଛ, କାଲିଠୁ ମୋ ପାଇଁ କି ଆଉ କାହା ପାଇଁ ଚା ନେଇ ରୁମ୍ ରୁମ୍ ଯିବା ବନ୍ଦ।
ସେ ନୂଆ ଭାଉଜଙ୍କୁ ମୋତେ ଜମା ଭଲ ଲାଗୁନି କି ତାଙ୍କ କଥାବାର୍ତ୍ତା ମୋତେ ଜମା ଭଲ ଲାଗୁନି। ଦେଖିବା କହିଲ ନୂଆ ବୋଉ, ଏତେ ଦିନ ହେଲା ଘରେ ମୁଁ କାମ କରୁଛି, କିଏ ବାଲା କ'ଣ କିଛି ମୋତେ କହିଛନ୍ତି?
ତତେ।
ତମେ ଜଣେ ସାଇକୋଲୋଜି ଷ୍ଟୁଡେଣ୍ଟ। ମୁଁ ଭାବିଥିଲି ମୋ ମୁହଁ ପଢ଼ି ତମେ ମୋ ମନର ଭାଷା ସବୁ ବୁଝି ନେଇଥିବ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।